ମାଲିକେ ଦେଖ, ଦେଖୁ ଦେଖୁ ମୋର ବାଲିଯାତ୍ରା ବି ବୁଲାବୁଲି ସରିଗଲା। ଆଉ ମୁଁ ତ କାଲି ରାତିରେ ଆସୁ ଆସୁ ରୁମକୁ ମୋର ରାତି 11ଟା 11:30 ହେଇଗଲା। ମୁଁ ଖାଇକିନା ପୁରା ଶୋଇପଡ଼ିଥିଲି। ଆଉ ସକାଳୁ ଭାବିଥିଲି ଜଲ୍ଦି ଉଠିକିନା ହିଁ ପଳେଇବି ଘରକୁ। ଆଉ ଏଇ ତ ମୁଁ ତ ଜଲ୍ଦି ହିଁ ଉଠି ପାରିଲିନି। ଦେଖିଲା ବେଳକୁ ଉଠୁ ଉଠୁ ପୁରା ଡେରି ହେଇଗଲା ମୋର। ସେଇଥିପାଇଁ ମୁଁ ତ ପୁରା ରେଡି ହେଇକିନା ପୁରା ବାହାରିଗଲି। ଆଉ ସବୁ ବର୍ଷ ତ 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ହିଁ ବାଲିଯାତ୍ରା ହୁଏ, କିନ୍ତୁ ଏଇ ବର୍ଷ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ହଉଛି। ଗୋଟିଏ ହିଁ ଦିନ ଏକ୍ସଟ୍ରା ବଢେଇ ଦେଇଛନ୍ତି, କାହିଁକିନା ଏତେ ସାରା ଭିଡ଼ ଦେଖିକିନା। ଆଉ ମୁଁ ତ ବସରେ ତ ସିଟ୍ ମିଳିଲାନି, ମୁଁ ଆଗରେ ଆସିକିନା ଟିକେ ଡ୍ରାଇଭର ସିଟ୍ ପାଖରେ ବସି ଯାଇଥିଲି। ଆଉ ସେଇଠି ହିଁ ବସିକିନା ମୁଁ ପୁରା ଆସିକିନା ଆମ ବାଲିଚନ୍ଦ୍ରପୁର ମାର୍କେଟରେ ପହଞ୍ଚି ଯାଇଥିଲି। ଆଉ ଏଇଠୁ ହିଁ ମତେ ଚାଲି ଚାଲି ଏଇନା ଯିବାକୁ ପଡ଼ିବ। ଆଉ ମୁଁ ତ ଚାଲି ଚାଲି ଆସିକିନା ପହଞ୍ଚି ଯାଇଥିଲି ରାତିରେ ଆମ ପାର୍କ ପାଖରେ। ଆଉ ପାର୍କ ପାଖରେ ଆମ ଛୋଟିଆ ଭୋଜିଟିଏ ହଉଛି, ଆଉ ଚିକେନ ଭାତ। ଆଉ ଇଏ ତ ଶୀତ ଦିନ ଯେହେତୁ ଆସିଗଲାଣି, ଶୀତ ଦିନ ଗୋଟେ ଫିଷ୍ଟ ତ ନ କଲେ ଆମ ହବନି। ଆଉ ଶୀତ ଦିନ ଯେହେତୁ ଆମେ ଏଠି କାଠ ଜାଳିକି ବସିବୁ ବୋଲି ଏଠି ଭାବିଲୁ। ଆଉ ଯୋଉମାନେ ସାଙ୍ଗମାନେ ବଡ଼ ବଡ଼ିଆ ଡାକି ନଥିଲେ, ଆଉ ସବୁ ତ ଏଥର ସବୁ ନିଆଁ ଜଳେଇକିନା ଧଉଡ଼ଉଛନ୍ତି ଆଉ ବଡ଼ ବଡ଼ିଆ ଡାକୁଛନ୍ତି ଆମ ସବୁ। ଆଉ ଯେହେତୁ ସାଙ୍ଗସାଥି ହେଇତ ରାତିରେ ଯେହେତୁ ଫିଷ୍ଟ ହେଇଛି, ପୁରା ମଜାମସ୍ତି ତ ହବ। ଆଉ ଦେଖୁ ଦେଖୁ ଚିକେନ ବି ରେଡି ହେଲାଣି ପୁରା ମସ୍ତ ପୁରା। ଆଉ ଚିକେନ ବହୁତ ହିଁ ବାସ୍ନା ଭଲ ହଉଛି। ଆଉ ଆମେ ବି ଖାଇବା ପାଇଁ ବସିଗଲୁ। ଆସି ରାତି ତ 10:30 11ଟା ପାଖାପାଖି ହେଲାଣି। ଆମେ ଏବେ ତ ସମସ୍ତେ ସାଙ୍ଗମାନେ ସବୁ ବସି ଯାଇଛୁ। ଆଉ ଏମିତିକା ହିଁ କିଛି ମିନି ବ୍ଲଗ ଦେଖିବା, ପୁଣି ଥରେ ଦେଖା ହବ ଗୋଟିଏ ନେକ୍ସଟ ବ୍ଲଗରେ।